ବାତ୍ୟା ଫୋନି ପରେ ଏବେ ସୁଦ୍ଧା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗୌଡ ନୂଆ ଗାଁରେ ଏବେ ବି ପହଞ୍ଚି ପାରିନି ପ୍ରଶାସନ। ତେବେ ସେଠାକାର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଫୋନି ବାତ୍ୟା ରଚିଛି ତାଣ୍ଡବ ଲୀଳା, ଶ୍ରୀହୀନ ହୋଇଯାଇଛି ଗୌଡ ନୂଆ ଗାଁ, ଛାରଖାର କରିଦେଇଛି ଘରଦ୍ୱାର। କିପରି ରହିଛନ୍ତି ଗୌଡ ନୂଆ ଗାଁର ଲୋକମାନେ, ଆମ ସହିତ ଯୋଡ଼ି ହୋଇଛନ୍ତି ଗୌଡ ନୂଆ ଗାଁ ଗ୍ରାମବାସୀ। କଣ କହିବେ ମଉସା, ଫୋନି ବାତ୍ୟା ଚାଲି ଯାଇଛି, ଆପଣଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, କେମିତି ଅଛନ୍ତି ଆପଣମାନେ?
ଆମେ ରହିଛୁ, ବାହାରେ ରହିଲା ପିଲା ରହିଛୁ, ଭାଙ୍ଗି ଯାଇଛି ସବୁ, ରୋଷେଇ ଘର କରିପାରୁନାହାନ୍ତି, ପିଲାମାନେ ଖାଇପାରୁନାହାନ୍ତି, କାନ୍ଥ ବାଡ଼ ସବୁ ଭାଙ୍ଗିଛି, ଆଜବେଷ୍ଟ ଉଡ଼ିକି ସବୁ ରହିଛି। ଆଉ କ'ଣ କରିବୁ ଆଜ୍ଞା? ରୋଷେଇ କଲେ କେତେବେଳେ କରୁଛନ୍ତି ଆଉ ସକାଳେ ଗୋଟେ କରୁଛନ୍ତି, ଆଉ ତ କରିପାରୁନାହାନ୍ତି, ଏସବୁ ଲାଗିଛି। ଆଉ
କଣ କହିବେ ଆଜ୍ଞା, ଯେହେତୁ ଯୋଉ ଫୋନି ବାତ୍ୟା ରହିଥିଲା, ଯେହେତୁ କିଛି ଘରଦ୍ୱାର ଭାଙ୍ଗିଛି, କିପରି ଅଛନ୍ତି ଆପଣମାନେ?
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରୁଛୁ। ଆମ ଗାଁ ବି ବହୁତ ଅସୁବିଧାରେ ଅଛି। ଘର ଦ୍ୱାର ଭାଙ୍ଗି ଯାଇଛି, ଚାଳ ଘର ଆଜବେଷ୍ଟ ଘର ବି ଭାଙ୍ଗି ଯାଇଛି। ଏସବୁ ଅସୁବିଧାର ସମ୍ମୁଖୀନ। ଆମ ପାଖରେ ସରପଞ୍ଚ ବି ଅଛନ୍ତି।
ନିଶ୍ଚିତ ଆମ ପାଖରେ ଯୋଉ ତିତିପ ସରପଞ୍ଚ ରହିଛନ୍ତି ରମେଶ ମହାପାତ୍ର, କଣ କହିବେ ଆଜ୍ଞା, ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଛି, ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଖାଇବା ମଧ୍ୟ ପହଞ୍ଚିନି, ଯୋଉ ଆମର ପାଲ ଖଣ୍ଡିଏ ମଧ୍ୟ ପହଞ୍ଚିନି, ସେମାନେ ହାହାକାରରେ ଦିନ ବିତାଉଛନ୍ତି, କେମିତି କଣ ଆପଣ ତାଙ୍କୁ ସୁଚାରୁ ରୂପେ ଚଲାଉଛନ୍ତି?
ଏ ଯୋଉ ଫୋନିର ପ୍ରଭାବରେ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ତାଠାରୁ ଅଧିକ କିଛି ହେଇଛି। ମୋ ପଞ୍ଚାୟତର ବହୁତ ଗୁଡ଼େ କ୍ଷତି ହେଇଛି। ଏଠି ଜନଜୀବନ ବିପର୍ଯ୍ୟସ୍ତ ହେଇଛି। ଏଠି ଆମର ଲୋକମାନଙ୍କର ମୁଖ୍ୟ ଜୀବିକା ଥିଲା କାଜୁରୁ କିଛି ସେମାନେ ଯୋଉ କିଛି ଇନକମ୍ କରୁଥିଲେ, ତାଙ୍କର ତରକାରୀ ଶାଗ ଲୁଣ ସେଇ କରିବା ପାଇଁ, ସେଥିରେ ସବୁ କାଜୁ ଗୁଡ଼ିକ ନଷ୍ଟ ହେଇଯାଇଛି। ଆଉ ଗୋଟିଏ ଲୋକଙ୍କର ଫସଲ ଥିଲା ଯେ ଚିନାବାଦାମ 25% କଲେକ୍ସନ ହେଇଥିଲା, ତାପରେ ଆହୁରି 75% ବିଲରେ ରହିଯାଇଛି। ତେଣୁ ଏଇ ଯୋଉ ପାଣି ପବନରେ ସେଗୁଡ଼ାକ ସବୁ ନଷ୍ଟ ହେଇଯାଇଛି।
ପଞ୍ଚାୟତରେ ବିଭିନ୍ନ ଗାଁରେ କ୍ଷତି ହେଇଛି, ଅଧିକ କଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ ଯୋଉ ଲୋକମାନଙ୍କ ପାଇଁ?
କମ ସେ କମ ସରକାରଙ୍କ ଦାବି ରଖିଛୁ ଯେ ପ୍ରଥମେ ଯୋଉ ଘର ଗୁଡ଼ିକ ନଷ୍ଟ ହେଇଯାଇଛି ସେଠି ପଲିଥିନ୍ ଦିଆଯାଉ, ଲୋକମାନେ ମୁଣ୍ଡ ଗୁଞ୍ଜନ୍ତୁ, ତାପରେ ସେମାନଙ୍କୁ ଲୋକମାନଙ୍କ ପାଇଁ ଚାଉଳ ଏବଂ ସରକାରଙ୍କ ତରଫରୁ ଯାହା ଡାଲି କି ଯାହା ବି କିଛି ଅନୁଦାନ ଜଲ୍ଦି ପହଞ୍ଚୁ।
ଯୋଉ ଫୋନି ବାତ୍ୟା ରହିଥିଲା ଏଇ ଗାଁରେ ମଧ୍ୟ ରଚିଥିଲା ତାଣ୍ଡବ ଲୀଳା, କିଛି ଲୋକମାନେ ମଧ୍ୟ ଘର ଦ୍ୱାର ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି, ହେଲେ ପ୍ରଶାସନ ଏଠି ନିଶ୍ଚିତ ପହଞ୍ଚିବା ଆବଶ୍ୟକ। କେବେ ଏଠି ପ୍ରଶାସନ ପହଞ୍ଚିବ ତାରି ଉପରେ ସମସ୍ତଙ୍କ ନଜର। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।